ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ବଜାରକୁ ଖୁବ୍ ଶୀଘ୍ର 20 ଟଙ୍କିଆ ନୂଆ ନୋଟ୍ ଆସିବ। ପୂର୍ବରୁ ନୂଆ 50, 100, 200 ଏବଂ 500 ଟଙ୍କିଆ ନୋଟ୍ ପ୍ରଚଳନ ହୋଇସାରିଥିବା ବେଳେ ଏବେ ନୂଆ 20 ଟଙ୍କିଆ ନୋଟ୍ ଆସିବାକୁ ଯାଉଛି। ଆମେ ବର୍ତ୍ତମାନ ଯେଉଁ 20 ଟଙ୍କିଆ ନୋଟ୍ କାରବାର କରୁଛେ, ତାହାଠାରୁ ନୂଆ 20 ଟଙ୍କିଆ ନୋଟ୍ ଭିନ୍ନ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସୂତ୍ରରୁ ଏହି ଖବର ଜଣା, କିନ୍ତୁ ଏଯାଏଁ ଏହାର ରୂପ କିମ୍ବା ବୈଶିଷ୍ଟ୍ୟ ସମ୍ପର୍କ ସୂଚନା ଜାରି ହୋଇନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୂଆ ନୋଟ୍ ଆସିଲା ପରେ ପୁରୁଣା 20 ଟଙ୍କିଆ ନୋଟ୍ ପୂର୍ବ ଭଳି ଜାରି ରହିବ, ତାହା ଅଚଳ ହେବ ନାହିଁ। ସମୁଦାୟ ପ୍ରଚଳିତ ନୋଟ୍ର ପ୍ରାୟ 10% କେବଳ 20 ଟଙ୍କିଆ ନୋଟ୍ ରହିବ ବୋଲି ଆରବିଆଇ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ବହୁତ ଛୋଟିଆ ଭିଡ଼ିଓଟି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ମୁଁ ଆପଣମାନଙ୍କୁ ବାସ୍ ଏତିକି କହିବାକୁ ଚାହେଁ, ମୁଁ ବୁଝିପାରୁନି ଯେ କ'ଣ ପାଇଁ ଏ ନୂଆ ନୋଟ୍ ଆସୁଛି। ଯେଉଁ ଜିନିଷଟା ଚାଲିଛି ସେଇଟା ହଉ ଠିକ୍ ଅଛି, କୌଣସି କଥା ନାହିଁ। ଯେତେବେଳେ 1000 ଏବଂ 500 ଟଙ୍କିଆ ଯେତେବେଳେ ଅଚଳ ହେଇଯାଇଥିଲା, ବିମୁଦ୍ରାକରଣ ଯେତେବେଳେ ହେଲା, ତାପରେ 2000 ଟଙ୍କିଆ ନୋଟ୍ ବାହାରିଲା, ସେଇଟା ବୁଝା ପଡ଼ୁଛି। 500 ଟଙ୍କିଆ ନୋଟ୍ ବାହାରିଲା, ସେଇଟା ବୁଝା ପଡ଼ୁଛି। ତାପରେ 50 ଟଙ୍କିଆ, 10 ଟଙ୍କିଆ ନୋଟ୍ ବି ବାହାରିଲା ନୂଆ, ଆପଣମାନେ ଦେଖିଥିବେ। ତାପରେ 200 ଟଙ୍କିଆ ନୋଟ୍ ବି ବାହାରିଲା, ମାନେ ଏମିତି ଚାଲିଛି। ତାପରେ 20 ଟଙ୍କିଆ ନୋଟ୍। ଯେଉଁଟା ଦେଶ ଆଗକୁ ଯିବା କଥା, ଯେଉଁ ଜିନିଷ ଆବଶ୍ୟକ, ସେଇଟା ହେଉନି। ଏଇଟା ମାନେ ଜଷ୍ଟ କିଛି ମୁଁ ଦେଖିବାରେ କୌଣସି ଅସୁବିଧା ବି ନାହିଁ, ପଇସା ଚାଲୁଛି। ହଉ ଠିକ୍ ଅଛି, ସରକାରଙ୍କ କହିବା ଅନୁସାରେ ଯଦି ସିଏ ବିମୁଦ୍ରାକରଣ କରିଲେ, ନୋଟ୍ ଚେଞ୍ଜ କଲେ, ଏଥିପାଇଁ ଯେ କଳାଧନ ଆସିଯିବ, ସେ ତ ଯାହା ହେଲା ସମସ୍ତଙ୍କୁ ଜଣାଥିବ ଖୋଲାଖୋଲି କଥା। ସେକେଣ୍ଡ କଥା ହେଉଛି ଆମର ଜାଲି ନୋଟ୍ ବନ୍ଦ ହେଇଯିବ। ଜାଲି ନୋଟ୍ ଆଜି ମଧ୍ୟ ଚାଲିଛି, କୌଣସି ପ୍ରକାର ବନ୍ଦ ହୋଇନି। ଯେତେ ସରକାର ଗୋଟେ ପାଦ ଆଗକୁ ପକେଇଲେ, ଚୋର ଦୁଇ ପାଦ ଆଗକୁ ପକାଉଛନ୍ତି। ଏଇଟା ତ ସରକାରଙ୍କର ନିୟମ, ଆମେ କହିକି ବଦଳାଇ ପାରିବାନି। କିନ୍ତୁ ଠିକ୍ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, 20 ଟଙ୍କିଆ ନୂଆ ନୋଟ୍ ବଜାରକୁ ଆସିବ। ବା ସେଇ ନ୍ୟୁଜ୍ ଦେବାର ଥିଲା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମିଛ ଲାଗୁଥିବ ଯେ ନାଇଁ ଏଇଟା ମିଛ ଖବର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ଏହାର ପୁରା ଡିଟେଲ୍ସରେ ପଢ଼ିପାରିବେ। ଆଣ୍ଡ ସେକେଣ୍ଡ କଥା, ଯେଉଁମାନେ ଭାବୁଥିବେ କି ମୁଁ ଥମ୍ବନେଲରେ ଏମିତି କାହିଁ ଲେଖିଲି ଯେ 20 ଟଙ୍କିଆ ନୋଟ୍ ବନ୍ଦ ହେଇଯିବ, ଦେଖନ୍ତୁ ଗୋଟେ କଥା ହେଉଛି, ସରକାର ଯଦି ନୂଆ ନୋଟ୍ କାଢ଼ିଛନ୍ତି ତ ଆସ୍ତେ ଆସ୍ତେ ମୁଁ ଡେଫିନେଟଲି ଭାବେ ଗ୍ୟାରେଣ୍ଟି ଦେଇକି କହିପାରିବି, ଯେତେ ପୁରୁଣା ନୋଟ୍ ଅଛି ଏବେ ଚାଲୁଛି, ହେଇପାରେ କିଛି ଦିନ ପରେ ସମସ୍ତ ପ୍ରକାର ପୁରୁଣା ନୋଟ୍ ବନ୍ଦ ହେଉଛି। ଯେକୌଣସି ନୂଆ ନୋଟ୍ ବାହାରୁଛି, ସେ ପୁରୁଣା ନୋଟ୍ ସମସ୍ତ ପ୍ରକାର ବନ୍ଦ ହେଇଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣ ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ପଇସା ଆପଣଙ୍କୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଲାଗିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.